ସଫଳତା ପଥରେ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ସରିଯାଇଛି ଚନ୍ଦ୍ରର କକ୍ଷପଥ ଯାତ୍ରା। ଅଲଗା ହୋଇ ଯାଇଛନ୍ତି ଲ୍ୟାଣ୍ଡର ଓ ରୋଭର। ଦର୍ଶକ ବନ୍ଧୁ, ଏବେ ଶେଷ ହେବାକୁ ଯାଉଛି ଚନ୍ଦ୍ର ବିଷୟରେ ଚାଲିଥିବା ସବୁ କଳ୍ପନା ଜଳ୍ପନା। ଚନ୍ଦ୍ରୟାନ 3କୁ ନେଇ ଲାଗି ରହିଛି ଚର୍ଚ୍ଚା। ଜହ୍ନର ଗୋଟେ ପରେ ଗୋଟେ ଅପଡେଟ୍ ଦେଇ ଚାଲିଛି ଚନ୍ଦ୍ରୟାନ 3। ଏବେ ଚନ୍ଦ୍ରଯାନ ଉପରେ ସମସ୍ତଙ୍କ ନଜର। ପୃଥିବୀର କକ୍ଷ ଚାରିପଟେ ବୁଲିସାରି ଜହ୍ନକୁ ଯାତ୍ରା କରିଥିଲା ଚନ୍ଦ୍ରୟାନ 3। ସେମିତି ଚନ୍ଦ୍ରର କକ୍ଷ ଚାରିପଟେ ମଧ୍ୟ ବୁଲିଥିଲା ଏହି ଯାନ। ଏବେ ସରିଯାଇଛି ଚନ୍ଦ୍ରଯାନ 3ର କକ୍ଷପଥ ଯାତ୍ରା। ଅଲଗା ହୋଇ ଯାଇଛନ୍ତି ଲ୍ୟାଣ୍ଡର ଓ ରୋଭର। 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପରଠାରୁ ପୃଥକ ହୋଇଛନ୍ତି। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇ ଯାଇଛି ବିକ୍ରମ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ଏକାକୀ ହିଁ ରହିଯିବ। ତେବେ 18 ତାରିଖ ଅର୍ଥାତ୍ ଆଜି ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ ଲ୍ୟାଣ୍ଡର। ଏହାର କକ୍ଷପଥର ଉଚ୍ଚତା ମଧ୍ୟ ହ୍ରାସ କରାଯିବ। 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଡିଅର୍ବିଟିଂ ହେବ। ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡିଂରେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଲ୍ୟାଣ୍ଡର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏଁ ଅଣାଯିବ। ଏଯାଏଁ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ। ତେବେ ଚନ୍ଦ୍ରଯାନ 3କୁ ନେଇ ଏବେ ସମସ୍ତେ ଆଶାବାଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।